କଣାସରେ ମାତିଲେ ହାତୀ। କଣାସ, କୋଟକଣା, ବେଣାଙ୍ଗା, ମାଢ଼ିପୁର, ନୂଆ ଦୋକନ୍ଦା ରେ ନଷ୍ଟ କଲେ ଫସଲ। ରବି ଧାନ ଜମିରେ ହାତୀ ବୁଲିବାରୁ ଧାନ ଫସଲ ନଷ୍ଟ ହେଉଛି। ଚନ୍ଦକା ଅଞ୍ଚଳରୁ ହାତୀ ପଲଙ୍କୁ କିଛି ହାତୀ ପଳାଇ ଆସିଥିବା ଜଣାପଡ଼ିଛି। ଫସଲ ନଷ୍ଟ ଭୟରେ ଲୋକେ ଦନ୍ତାକୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଏପର୍ଯ୍ୟନ୍ତ ବନ ବିଭାଗର କର୍ମଚାରୀ କିମ୍ବା ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଅଧିକ ଅପଡେଟ୍ ପାଇଁ ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କୁହାଯାଉଛି ବନ ଅଧିକାରୀ କିମ୍ବା କର୍ମଚାରୀ ବି ପହଞ୍ଚି ନାହାନ୍ତି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ଖବର କି କେବଳ ସେଇ ଅଞ୍ଚଳର ଗ୍ରାମବାସୀ ମାନେ ଦନ୍ତା ହାତୀକି ଘଉଡେଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆମେ କହିପାରିବା, ଯେହେତୁ ଯୋଉ କଣାସର କୋଟକଣା ଏବଂ ବେଣାଗାଁ, ମାଢିପୁର, ନୂଆ ଦୋକନ୍ଦାରେ ଅଞ୍ଚଳର ଯେତେ ସବୁ ଧାନ ଫସଲ ସବୁ କରାଯାଇଛି, ପନିପରିବା ଫସଲ କରାଯାଇଛି, ରାତି ତମାମ ଏ ବିଲରୁ ସେ ବିଲ, ଗହିର ବିଲ, ଏ ଗାଁରୁ ସେ ଗାଁରୁ ସେ ସବୁ ବୁଲୁଛି ଏବଂ ତାର ଯୋଉ ପାଦର ଯୋଉ କଥା ଆମେ କହିପାରିବା କି ନୂଆ ଫସଲ ଯେମିତି ପନିପରିବାର କଥା କହିପାରିବା କିମ୍ବା ଧାନର ଯୋଉ ଡାଳ ଫସଲ କଥା କହିପାରିବା, ସବୁ ନଷ୍ଟ କରୁଛି। ଲୋକମାନେ ବି ମଧ୍ୟ ଭୟଭୀତ ଏବଂ ଯାହା ଲୋକମାନଙ୍କର ଅଭିଯୋଗ, ବର୍ତ୍ତମାନ ସୁଦ୍ଧା ମଧ୍ୟ ବନ ବିଭାଗର କୌଣସି କର୍ମକର୍ତ୍ତା ସେଠି ପହଞ୍ଚି ନାହାନ୍ତି କି ଘୋଡେଇବା ପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି। ହାତୀଟି ଆମେ କହିପାରିବା, ଯେହେତୁ କଣାସ ହେଉଛି ସଂଲଗ୍ନ ଖୋର୍ଦ୍ଧା ଏବଂ ଖୋର୍ଦ୍ଧା ସଂଲଗ୍ନ ରହିଛି, ତେଣୁ ସେଇ ଅଞ୍ଚଳରୁ ହିଁ ଦନ୍ତା ହାତୀଟି ଆସିଛି ଏବଂ ବିଭିନ୍ନ ଏଇ ଗାଁରୁ ସେ ଗାଁ ରାତି ତମାମ ବୁଲୁଛି। କିନ୍ତୁ ବର୍ତ୍ତମାନ ବେଣା ଗାଁ ନିକଟବର୍ତ୍ତୀ ଗୋଟିଏ ଗଭୀର ବିଲ ପାଖାପାଖି ରହିଛି। ତାର ମୋମେଣ୍ଟ ଉପରେ ସାଧାରଣ ଲୋକେ ମଧ୍ୟ ଲକ୍ଷ୍ୟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆବଶ୍ୟକତା ରହିଛି କି ବନ ବିଭାଗ ଆସି ୟା ଉପରେ ପଦକ୍ଷେପ ନଉ, ନଚେତ ଅନେକ ବିଲ ଫସଲ ତ ନଷ୍ଟ ହବ। ଏଇ ଯୋଉଭଳି ଭାବରେ ହାତୀ ଯାଉଛି, ତା ପଛରେ ଦେଖୁଥିବେ ଅନେକ ଗୁଡେ ଲୋକ ମଧ୍ୟ ଯାଉଛନ୍ତି। କୋଉଠି ନା କୋଉଠି ଗୋଟେ ଅଘଟଣ ନ ଘଟୁ। କୌଣସି ଯେଭଳି ଭାବରେ ସାଧାରଣ ଗାଁ ଗହଳି ଲୋକଟିଏ ଯେତେବେଳେ ଗୋଟେ ହାତୀଟିଏ ନିଜ ଅଞ୍ଚଳରେ ପ୍ରଥମ ଥର ଆସି ଦେଖିଲେ, ଯୋଉଭଳି ଭାବରେ ଦେଖିବା ପାଇଁ ଆଗ୍ରହ ହୋଇଥାଏ ଏବଂ ନିକଟବର୍ତ୍ତୀ ହେଇଥାନ୍ତି, କିନ୍ତୁ ସେ ବି ଜାଣିନାହାନ୍ତି ଯେହେତୁ ଜଙ୍ଗଲୀ ହାତୀ, ଦନ୍ତା ହାତୀ, ତାର ପରିଣାମ କଣ ରହିବ। ତାକୁ ଆଖି ଆଗରେ ରଖି ପ୍ରଶାସନ ପଦକ୍ଷେପ ନିହାତି ନେବା ଆବଶ୍ୟକ ରହୁଛି, କାରଣ ଗାଁର ଛୋଟ ମୋଟ ପିଲା ବି ମଧ୍ୟ ରହୁଛନ୍ତି, ଗାଁ ଗହଳିର ବୟସ୍କ ଲୋକ ବି ଗହୀର ବିଲକୁ ଯାଉଛନ୍ତି ଦେଖିବା ପାଇଁକା। ଏହା ଉପରେ ବନ ବିଭାଗ କଠୋରରୁ କଠୋର ଗୋଟେ ପଦକ୍ଷେପ ନେବା ନିହାତି ଆବଶ୍ୟକ ରହୁଛି ସ୍ୱସ୍ତିକା।
ଓକେ, ଧନ୍ୟବାଦ ଅରୁଣ ଆପଣଙ୍କର ଅପଡେଟ୍ ପାଇଁ। କଣାସରେ ମାତିଲେ ହାତୀ। କଣାସ, କୋଟକଣା, ବେଣାଙ୍ଗା, ମାଢ଼ିପୁର, ନୂଆ ଦୋକନ୍ଦା ରେ ନଷ୍ଟ କଲେ ଫସଲ। ରବି ଧାନ ଜମିରେ ହାତୀ ବୁଲିବାରୁ ଧାନ ଫସଲ ନଷ୍ଟ ହେଉଛି। ଚନ୍ଦକା ଅଞ୍ଚଳରୁ ହାତୀ ପଲଙ୍କୁ କିଛି ହାତୀ ପଳାଇ ଆସିଥିବା ଜଣାପଡ଼ିଛି। ଫସଲ ନଷ୍ଟ ଭୟରେ ଲୋକେ ଦନ୍ତାକୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଏପର୍ଯ୍ୟନ୍ତ ବନ ବିଭାଗର କର୍ମଚାରୀ କିମ୍ବା ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଅଧିକ ଅପଡେଟ୍ ପାଇଁ ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କୁହାଯାଉଛି ବନ ଅଧିକାରୀ କିମ୍ବା କର୍ମଚାରୀ ବି ପହଞ୍ଚି ନାହାନ୍ତି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ଖବର କି କେବଳ ସେଇ ଅଞ୍ଚଳର ଗ୍ରାମବାସୀ ମାନେ ଦନ୍ତା ହାତୀକି ଘଉଡେଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆମେ କହିପାରିବା, ଯେହେତୁ ଯୋଉ କଣାସର କୋଟକଣା ଏବଂ ବେଣାଗାଁ, ମାଢିପୁର, ନୂଆ ଦୋକନ୍ଦାରେ ଅଞ୍ଚଳର ଯେତେ ସବୁ ଧାନ ଫସଲ ସବୁ କରାଯାଇଛି, ପନିପରିବା ଫସଲ କରାଯାଇଛି, ରାତି ତମାମ ଏ ବିଲରୁ ସେ ବିଲ, ଗହୀର ବିଲ, ଏ ଗାଁରୁ ସେ ଗାଁରୁ ସେ ସବୁ ବୁଲୁଛି ଏବଂ ତାର ଯୋଉ ପାଦର ଯୋଉ କଥା ଆମେ କହିପାରିବା କି ନୂଆ ଫସଲ ଯେମିତି ପନିପରିବାର କଥା କହିପାରିବା କିମ୍ବା ଧାନର ଯୋଉ ଡାଳ ଫସଲ କଥା କହିପାରିବା, ସବୁ ନଷ୍ଟ କରୁଛି। ଲୋକମାନେ ବି ମଧ୍ୟ ଭୟଭୀତ ଏବଂ ଯାହା ଲୋକମାନଙ୍କର ଅଭିଯୋଗ, ବର୍ତ୍ତମାନ ସୁଦ୍ଧା ମଧ୍ୟ ବନ ବିଭାଗର କୌଣସି କର୍ମକର୍ତ୍ତା ସେଠି ପହଞ୍ଚି ନାହାନ୍ତି କି ଘୋଡେଇବା ପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି। ହାତୀଟି ଆମେ କହିପାରିବା, ଯେହେତୁ କଣାସ ହେଉଛି ସଂଲଗ୍ନ ଖୋର୍ଦ୍ଧା ଏବଂ ଖୋର୍ଦ୍ଧା ସଂଲଗ୍ନ ରହିଛି, ତେଣୁ ସେଇ ଅଞ୍ଚଳରୁ ହିଁ ଦନ୍ତା ହାତୀଟି ଆସିଛି ଏବଂ ବିଭିନ୍ନ ଏଇ ଗାଁରୁ ସେ ଗାଁ ରାତି ତମାମ ବୁଲୁଛି। କିନ୍ତୁ ବର୍ତ୍ତମାନ ବେଣା ଗାଁ ନିକଟବର୍ତ୍ତୀ ଗୋଟିଏ ଗଭୀର ବିଲ ପାଖାପାଖି ରହିଛି। ତାର ମୋମେଣ୍ଟ ଉପରେ ସାଧାରଣ ଲୋକେ ମଧ୍ୟ ଲକ୍ଷ୍ୟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆବଶ୍ୟକତା ରହିଛି କି ବନ ବିଭାଗ ଆସି ୟା ଉପରେ ପଦକ୍ଷେପ ନଉ, ନଚେତ ଅନେକ ବିଲ ଫସଲ ତ ନଷ୍ଟ ହବ। ଏଇ ଯୋଉଭଳି ଭାବରେ ହାତୀ ଯାଉଛି, ତା ପଛରେ ଦେଖୁଥିବେ ଅନେକ ଗୁଡେ ଲୋକ ମଧ୍ୟ ଯାଉଛନ୍ତି। କୋଉଠି ନା କୋଉଠି ଗୋଟେ ଅଘଟଣ ନ ଘଟୁ। କୌଣସି ଯେଭଳି ଭାବରେ ସାଧାରଣ ଗାଁ ଗହଳି ଲୋକଟିଏ ଯେତେବେଳେ ଗୋଟେ ହାତୀଟିଏ ନିଜ ଅଞ୍ଚଳରେ ପ୍ରଥମ ଥର ଆସି ଦେଖିଲେ, ଯୋଉଭଳି ଭାବରେ ଦେଖିବା ପାଇଁ ଆଗ୍ରହ ହୋଇଥାଏ ଏବଂ ନିକଟବର୍ତ୍ତୀ ହେଇଥାନ୍ତି, କିନ୍ତୁ ସେ ବି ଜାଣିନାହାନ୍ତି ଯେହେତୁ ଜଙ୍ଗଲୀ ହାତୀ, ଦନ୍ତା ହାତୀ, ତାର ପରିଣାମ କଣ ରହିବ, ତାକୁ ଆଖି ଆଗରେ ରଖି ପ୍ରଶାସନ ପଦକ୍ଷେପ ନିହାତି ନେବା ଆବଶ୍ୟକ ରହୁଛି। କାରଣ ଗାଁର ଛୋଟ ମୋଟ ପିଲା ବି ମଧ୍ୟ ରହୁଛନ୍ତି, ଗାଁ ଗହଳିର ବୟସ୍କ ଲୋକ ବି ଗହୀର ବିଲକୁ ଯାଉଛନ୍ତି ଦେଖିବା ପାଇଁକା। ଏହା ଉପରେ ବନ ବିଭାଗ କଠୋରରୁ କଠୋର ଗୋଟେ ପଦକ୍ଷେପ ନେବା ନିହାତି ଆବଶ୍ୟକ ରହୁଛି, ସ୍ୱସ୍ତିକା।
ଓକେ, ଧନ୍ୟବାଦ ଅରୁଣ ଆପଣଙ୍କର ଅପଡେଟ୍ ପାଇଁ।